ନମସ୍କାର, ଅଭିମନ୍ୟୁ ମଲ୍ଲିକ। ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ୟା, ନେତୃତ୍ୱର ସମସ୍ୟା, ନେତାର ସମସ୍ୟା। ଆଜି କିଭଳି ଢଙ୍ଗରେ ଦଳର ସ୍ଥିତି, ଦଳର ସ୍ଥାୟିତ୍ୱ, ଦଳର ବ୍ୟବସ୍ଥା ଯଦି ସବୁ ମୋଟାମୋଟି ଭାବରେ ଦେଖାଯାଏ, ଆଜି ବିକାଶ ତ ସାତ ସପନ, ଆଉ ଯୋଜନା ମଧ୍ୟ ଯାହା ପାଖରେ ପହଞ୍ଚିବା କଥା ତା କେବେ ସେ ଗରିବ ଲୋକଟି ଆଜି ବି ସେ କାନ୍ଦୁଛି, ତା ପାଖରେ ପହଞ୍ଚି ପାରୁନି। ଦୁଇ ଦୁଇଟି ବ୍ଲକ, ଆଉ ଯଦି ମିଶାଇ ଯାଏ 12ଙ୍କୁ ତିନୋଟି ବ୍ଲକ, କୋଟି କୋଟି ଟଙ୍କା ପଞ୍ଚାୟତ ସ୍ତରରେ ଆସୁଛି କାମ ହେବା ପାଇଁ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେବା ପାଇଁ। ଏଠାରେ ଅନେକ ଦିନ ଧରିକିରି ମାନ୍ୟବର ବିଧାୟକ, ବିଜେଡି ସମର୍ଥନରେ ମାନ୍ୟବର ବିଧାୟକ ହେଇଛନ୍ତି ଏବଂ ସେ କାର୍ଯ୍ୟ କରୁଛନ୍ତି, ତିନିଥର ହେଇଗଲା। ଏବଂ ବିଜେପି ମଧ୍ୟ ତାର ଅତି ନିକଟରେ 19ରେ ମଧ୍ୟ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହେଇଥିଲା। ଅନେକ ଦିନ ଧରିକିରି କଂଗ୍ରେସ ମଧ୍ୟ ଏ ଜାଗାରେ ଶାସନ କରିଛନ୍ତି। ମୁଁ ନିଆଳିର କଥା କହୁଛି। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ପେପର ପୃଷ୍ଠା ଖୋଲିବା, ଦଳର ଷ୍ଟ୍ରେନ୍ଥ, ମିଶ୍ରଣ ପର୍ବ। ମିଶ୍ରଣ ପର୍ବ କଣ? ସେଇ ଲୋକ 2,65,000 ମୋର ଭୋଟର ନିଆଳିର, 2,65,000 ଭୋଟ ଭିତରୁ ଆଜି ଦେଖିବା ବିଜେଡି ସଂଖ୍ୟାଗରିଷ୍ଠ ଭୋଟ ପାଇଲେ ମଧ୍ୟ ଆଜି ଗୋଟେ ସଭାଟେ କରିକିରି 50 ଲୋକ ମିଶେଇ ଦେଲେ, 60 ଜଣ ମିଶେଇ ଦେଲେ। ଆରେ, କିଛି ଗୋଟେ ଲିପିବଦ୍ଧ ଅଛି, କିଛି ଗୋଟେ ରେଜିଷ୍ଟର୍ଡ ଲିପିବଦ୍ଧ ଅଛି ପର୍ଟିକୁଲାର ଯେ ଏଇ ଲୋକଟି ମାଧବ ସାହୁ କଂଗ୍ରେସର, ମାଧବ ପାଣି ବିଜେଡିର, ମାଧବ ତ୍ରିପାଠୀ କଂଗ୍ରେସର, କିଛି ଅଛି? ଆଜି ଆକୁ ପକେଇଲେ ମାନେ ଉତ୍ତରୀୟ ପକେଇଲେ ପତାକା, ତାକୁ କହିଲେ ବିଜେଡି, ତାକୁ କହିଲେ ବିଜେପି, ତାକୁ କହିଲେ ବିଜେପି। ସେଇ ଲୋକ, ଗୋଟିଏ ଲୋକ, ଯୋଉ ଲୋକ ଆଜି ବିଜେପିରେ ପତାକା ମାନେ ବେକରେ ପକେଇକିରି ଯାଉଛି, ବିଜେପି ହଉଛି, କାଲି ସକାଳେ ବିଜେଡି ରାଲିରେ, କାଲି ସକାଳେ କଂଗ୍ରେସ ରାଲିରେ। ଏଠି ସବୁ ଯୋଉ ସାଧାରଣ ଲୋକଙ୍କର ଯୋଉ ଇଏଟାକୁ ମତିଭ୍ରଷ୍ଟ କରିବା ଏବଂ ଦଳର ଷ୍ଟ୍ରେନ୍ଥଟାକୁ ମିଶ୍ରଣକୁ ନେଇ ଦେଖେଇବା ଏବଂ ଉପର ନେତାଙ୍କ ପାଖରେ ଦେଖେଇବା, ଆମ ପାଖରେ ଏତିକି ଯୋଡ଼ି ହେଇଗଲେ, ଏଇଟା ବାସ୍ତବରେ ନିଆଳି ପାଇଁ ଗୋଟେ ଅଶୁଭ ସଂକେତ ବାରମ୍ବାର ଯାଉଛି ନିଆଳି ନିର୍ବାଚନ ମଣ୍ଡଳୀ। ମୁଁ ଅନୁରୋଧ କରିବି, କିଏ କାହା ହାତରେ ମିଶିବା ନାହିଁ, କିଏ କେତେ ତାର କାର୍ଯ୍ୟଦକ୍ଷତା ଦେଖେଇ କୋଉ ଦଳ ଯେ ଲୋକଙ୍କୁ ଆକୃଷ୍ଟ କରି ଭୋଟରେ ରୂପାନ୍ତରିତ କରିବା ଏବଂ ବିଜୟ ଲାଭ କରିବା ଏବଂ ଯେ ବିଜୟ ପରେ ଲୋକଙ୍କ ପାଇଁ ରହିକିରି ଲୋକଙ୍କର କାମ କରିବା, ବିକାଶମୂଳକ କାର୍ଯ୍ୟ କରିବା, ଲୋକଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଭଳି ଗୋଟେ ପରିପନ୍ଥା ତିଆରି ହଉ ନିଆଳିରେ, ମୁଁ ଅନୁରୋଧ କରୁଛି। ଧନ୍ୟବାଦ ଅଭିନନ୍ଦନ।